ସୁନ୍ଦରଗଡ଼ ଜିଲ୍ଲା କଲମଙ୍ଗ ଗ୍ରାମରେ ଥିବା ୟାଜଦାନୀ ଆଇରନ୍ ଆଣ୍ଡ ମାଙ୍ଗାନିଜ୍ ଖଣିକୁ 100% ଓ ଏନ୍ଇ ଖଣି କମ୍ପାନୀକୁ 90%ରେ ବିରୋଧ ପରିବେଶ ମଞ୍ଜୁରୀର ଜନଶୁଣାଣି ହୋଇଛି। ଏହି ଦୁଇଟି ଜନଶୁଣାଣିକୁ ପ୍ରାୟ 100% ବିରୋଧ କରିଥିବା ବେଳେ କମ୍ପାନୀ କର୍ତ୍ତୃପକ୍ଷମାନେ ସ୍ଥାନୀୟ ବାସିନ୍ଦାଙ୍କର ଆକ୍ରୋଶର ଶିକାର ହୋଇଛନ୍ତି। ଆଖପାଖ ଗ୍ରାମବାସୀଙ୍କ ନିଯୁକ୍ତି, ରାସ୍ତା, ମେଡିକାଲ, ଧୂଳି ପ୍ରଦୂଷଣ ଇତ୍ୟାଦି ବିରୋଧର ମୁଖ୍ୟ କାରଣ ହୋଇଥିଲା। ପରିବେଶ ଖଣି କର୍ତ୍ତୃପକ୍ଷ ଏହା ଉପରେ ପ୍ରାଥମିକ ଭିତ୍ତିରେ ଧ୍ୟାନ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ବାରମ୍ବାର ଗୁହାରି କରି ନିରାଶ ହୋଇଥିବା ଗ୍ରାମବାସୀ ମାନିବାକୁ ରାଜି ହୋଇନଥିଲେ। ଦୁଇଟି ଯାକ ଜନଶୁଣାଣି ଅଞ୍ଚଳବାସୀଙ୍କ ବିରୋଧ ଆଚରଣକୁ ବୁଦ୍ଧିଜୀବୀ ମହଲରେ ସ୍ୱାଗତ କରିଛନ୍ତି। ୟାଜଦାନୀ ଖଣି କମ୍ପାନୀର ଜନଶୁଣାଣିରେ 32 ଜଣ ବିରୋଧ କରିଥିବା ବେଳେ 48ରୁ ଅଧିକ ଲିଖିତ ଅଭିଯୋଗ କରିଥିଲେ। ସେହିପରି ଓରାଘାଟଠାରେ ଏନ୍ଇ ଖଣି କମ୍ପାନୀର 42 ଜଣ ମତାମତ ଦେଇଥିବା ବେଳେ ସେଥିମଧ୍ୟରୁ 46 ଜଣ ବିରୋଧ ମତାମତ ଦେଇଥିଲେ। ଅତିରିକ୍ତ ଜିଲ୍ଲାପାଳଙ୍କୁ ନିଜର ଲିଖିତ ଅଭିଯୋଗ ଦେବା ପାଇଁ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ଏହି ଜନଶୁଣାଣିରେ ପାଟମୁଣ୍ଡା, କୋଇଡ଼ା, କାଲଟା, ମାଲଦା, ଡେଙ୍ଗୁଳା ଓ ଟେନସା ପଞ୍ଚାୟତର ହଜାର ହଜାର ସଂଖ୍ୟକ ଲୋକଙ୍କ ସହ ସରପଞ୍ଚ, ଜିଲ୍ଲା ପରିଷଦ ଓ ପୂର୍ବତନ ବିଧାୟକ ଭୀମସେନ ଚୌଧୁରୀ, ଜନାର୍ଦ୍ଦନ ଦେହୁରୀ, ପୂର୍ବତନ ସମିତି ସଭ୍ୟ ଜୋହାନ ଦୁଙ୍ଗ, ଚେତନା ନାୟକ ଯୋଗଦେଇ ତୀବ୍ର ବିରୋଧ କରିଥିଲେ। ରାଉରକେଲାରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।